ନମସ୍କାର ଓଡ଼ିଶାବାସୀ, ଆଶା କରୁଛେ ମା ସମଲାଇ ଆପଣମାନକେ ଖୁସିରେ ରଖିଥିବେ। ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଆଜିର ଭିଡ଼ିଓରେ ଆମେ କଥା ହେମା ରାସନ କାର୍ଡ଼କେ ନେଇକରି। ବହୁତ ବଡ଼ ଅପଡେଟ୍ ଆସିଛେ। ଏହିମାନଙ୍କର ରାସନ କାର୍ଡ଼ରୁ ନାଁ କଟବା ଆରୁ ନୂଆ ରାସନ କାର୍ଡ଼ ବନବା ଆରୁ eKYC system ହେବା, ଯାହାକି ଆପଣମାନକେ ଲାଇଭ୍ ପ୍ରୁଫ୍ ଏ ଭିଡ଼ିଓରେ ଦେଖେଇଦେମି। ଆସୁନ୍, କାଣା ଖବର, କାଣା ସିଷ୍ଟମ୍, କେତେବେଳେ ନୂଆ ରାସନ କାର୍ଡ଼ ହେବା, ପାର୍ଟିସନ୍ କେବେ ହେବା, ସବୁ ଜିନିଷଟା ଆମେ ଜାଣମା। ଆପଣମାନେ ଆମର ଚ୍ୟାନେଲରେ ପହିଲା କରି ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ, କାହିଁକି ନା ଚାଷ ରିଲେଟେଡ୍, ନୂଆ ଯୋଜନା ରିଲେଟେଡ୍ ଆମର ଚ୍ୟାନେଲରେ ବି ଆପଣମାନେ ପାଇପାରିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କରବା। ଯେତେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍ ଆମର ଓଡ଼ିଶାରେ, ଯାହାକି 3 କୋଟି 25 ଲକ୍ଷ ରାସନ କାର୍ଡ଼ ଅଛି, ଯାହା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍।
ଫଲ୍ସ କାର୍ଡକୁ ଡିଟେକ୍ଟ କରିବୁ, ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟିଏ ଆପ୍ର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। ଡେଟ୍ ଦେଇଛୁ, ଅଲରେଡି ଡିଟେକ୍ଟ ହେଇଛି ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି। ଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି।
3 କୋଟି, 3 କରୋଡ଼ 25 ଲକ୍ଷ, ଠିକ ଅଛି, 3 କରୋଡ଼ 25 ଲକ୍ଷ ରାସନ କାର୍ଡ଼ ହିତାଧିକାରୀ ଅଛନ୍ ଆମର ଓଡ଼ିଶାରେ, ଯେ 3 କରୋଡ଼ 25 ଲକ୍ଷ ରାସନ କାର୍ଡ଼ କେ eKYC system କରାହେବା। eKYC ଲାଗି ସ୍ୱତନ୍ତ୍ର ଆପ୍ ବନା ହେବା। eKYC system କାଁ ଲାଗି କରାହେଉଛେ? eKYC system ଆପଣମାନଙ୍କର ଆଧାର କେ ଅଥେଣ୍ଟିକେସନ କରବାର ଲାଗି କରାହେଉଛେ। ଦେଖୁନ୍, ରାସନ ସାଙ୍ଗେ ଆପଣମାନଙ୍କର ଆଧାର କାର୍ଡ଼ ତ ଲିଙ୍କ ଅଛେ, ଯେ କେତେ ଲୋକ ଅଛନ୍ ଆର୍ କେତେ ଲୋକ ମରି ଯାଇଛନ୍, ଡେଥ୍ କରି ଯାଇଛନ୍। ଦେଖୁନ୍, ଇ ରାସନ କାର୍ଡ଼ ଆପଣମାନଙ୍କର, ଆର୍ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛେ, ଆର୍ ଆଧାର କାର୍ଡ଼ ବହୁତ ଦିନ ହେଲା ରାସନ କାର୍ଡ଼ର KYC ନାଇଁ ହେବାର। ସବୁ ଯେତେ ବି ଭିଡ଼ିଓ ଆସୁଥିଲା ସବୁ ଫେକ୍ ଭିଡ଼ିଓ ଏ। ମୁଇଁ ଆପଣମାନକେ ଆଗରୁ କହିଥିଲି ଯେ ରାସନ କାର୍ଡ଼କୁ ନେଇକରି ବଡ଼ ଅପଡେଟ୍ ଆସିଛି ଯେ eKYC ହେବା। eKYC ଦ୍ୱାରା ଦେଖୁନ୍, ରାସନ ଆଧାର କାର୍ଡ଼ରେ ଯେନ୍ମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ମୋବାଇଲ ନମ୍ବରରେ OTP ଯିବା। OTP ଗଲା ପରେ ଆପଣମାନଙ୍କର ଆଧାର ଅଥେଣ୍ଟିକେସନ ହେବା। ଯେନ୍ମାନଙ୍କର OTP ଯିବା, ଭେରିଫାଏ ହେବା, ସେମାନଙ୍କରଟା ନାଇଁ କଟେ, କାର୍ଡ଼ରେ ନା ଥିବା ଆର୍ ସେମାନେ ଚାଉଳ ପାଇପାରବେ। ଆର୍ ଯେନ୍ମାନଙ୍କର ଆଧାର କାର୍ଡ଼ ଅଥେଣ୍ଟିକେସନ ନାଇଁ ହେଇପାରଲା, ମୋବାଇଲ ନମ୍ବର କିଛି ବି ଦ୍ୱାରା କିମ୍ବା ଫିଙ୍ଗର ଦ୍ୱାରା ଯଦି ନାଇଁ ହୁଏ, ଏଇ ସ୍କାନିଂ ଦ୍ୱାରା ଯଦି ନାଇଁ ହେଉଛେ ବେଲେ ସେମାନଙ୍କରଟା କଟବା। ଆରୁ କହିଦଉଛେ, ଯେନ୍ମାନେ ବାହାରେ ଅଛନ୍ ସେମାନେ କେନ୍ତା କରି KYC କରବେ, ତାର ଲାଗି ବି ବ୍ୟବସ୍ଥା କରିଛନ୍। ଆରୁ ନିହାତି ଭାବେ ଆପଣମାନେ ନିଜର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ କରି ରଖିଥିବେ, ଆଗାମୀ ଦିନରେ ବହୁତ କାମ ଆଇବା। ଠିକ ଅଛେ। ଆଉ କାଣା କରିଛନ୍ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ ଯେ ଯେନ୍ମାନେ 60 ବର୍ଷ 70 ବର୍ଷ ହେଇଯାଉଛନ୍ ବୁଢ଼ାବୁଢ଼ୀ ମାନେ, ଆର୍ ସେମାନଙ୍କରଟା ଫିଙ୍ଗର ତ ନାଇଁ ଆସେ, ଏଜ୍ ନାଇଁ ଆସେ, ହେଲେ ସେମାନଙ୍କର ଲାଗି ସ୍ୱତନ୍ତ୍ର ଆପ୍ସ ବନା ହେବା। କାଣା? Mobile apps. Mobile application ଜରିଆରେ ସେମାନଙ୍କର ଆଧାର ଅଥେଣ୍ଟିକେସନ କରାହେବା। ଡାଇରେକ୍ଟଲି ଫିଙ୍ଗର ନେଇକରି ତ ନାଇଁ ହୁଏ, ଫଟୋ ସ୍କାନ୍ କରିକି, ଫଟୋ କ୍ୟାପଚର କରିକି ଆପ୍ସ ଦ୍ୱାରା ଯାହାକି ରାସନ କାର୍ଡ଼ eKYC କରାହେବା ବୋଲିକରି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଦର୍ଶକ ବନ୍ଧୁ, ତାରପରେ ଏବେ ଯାଏଁ ଆମର ଓଡ଼ିଶାରେ 16 ଲକ୍ଷ କାର୍ଡ଼କେ ଅଥେଣ୍ଟିକେସନ କରିସାରିଛନ୍, ଯାହାକି 16 ଲକ୍ଷ କାର୍ଡ଼କେ ଭେରିଫାଏ କରିସାରିଛନ୍। ଆରୁ 3 କୋଟି 25 ଲକ୍ଷ କାର୍ଡ଼ ଟୋଟାଲି ଅଛି ଆମର ଓଡ଼ିଶାରେ, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯେନ୍ କହିବା ଅନୁସାରେ ଯେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବହୁତ ଜଲ୍ଦି ଆପଣମାନଙ୍କର ଯେନ୍ମାନେ ବାପା ଆରୁ ପୁଅ ଅଛନ୍ ଆରୁ ସେମାନଙ୍କର ଫ୍ୟାମିଲିଟା ଦୁଇ ପାଟିଆ ହେଇଯାଇଛନ୍, ବେଲେ ଗୋଟେ ରାସନ କାର୍ଡ଼ ଅଛେ ଆର୍ ସେମାନେ ଫ୍ୟାମିଲି ପାର୍ଟିସନ୍ ହେଇସାରିଛନ୍, ନିଜର ପୁଅ ଭାଗ ବଣ୍ଟା ନେଇକରି ଅଲଗା ରହୁଛନ୍, ସେ ସିଚୁଏସନରେ ଏ ଯେନ୍ କାର୍ଡ଼କେ ପାର୍ଟିସନ୍ କରବା ଲାଗି ବି ସରକାର ବିଚାରଧାରା ଲଗାଉଛେ ଯେ ପାର୍ଟିସନ୍ କରବାରେ ଆମର କିଛି ନାହିଁ, ଇନେ ବାପ ପୁଅ ଯେନ୍ କାର୍ଡଟା ଗୋଟେ ରହୁଛେ, ସେଟା ପାର୍ଟିସନ କରିକିରି ଦୁଇଟା କାର୍ଡ ବନା ହେବା। ଚାଉଳ ତ 5 କେଜି 5 କେଜି ମିଲୁଥିବା, ଚାଉଳର ପରିମାଣ ସେମ୍ ଥିବା। ହେଥିର୍ ଲାଗି ସେମାନେ ଚର୍ଚ୍ଚା ଚଲାଉଛନ୍। ଯେତେବେଲେ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଥିଲା ନବୀନ ବାବୁ, ସେତ୍କି ବେଲେ ବିଚାର ନାଇଁ କରିକିରି ଏବେ ନୂଆ ଯେନ୍ ମୁଖ୍ୟମନ୍ତ୍ରୀ ଆସିଛେ, ଗରିବ ଲୋକର ମଙ୍ଗଳ ପାଇଁ, ଆପଣମାନଙ୍କର ସୁବିଧା ପାଇଁ ସବୁ ଜିନିଷଟା କରୁଛେ। ଆରୁ ରାସନ କାର୍ଡ କେ ଆପ୍ରୁଭାଲ ଦେବାର ଲାଗି ଭେରିଫାଏ ଜରୁରୀ ହେ। ଆମେ ଯଦି ଦେଖମୁ ବେଲେ ପ୍ରାୟ 10 ବରଷ ହେଲା ନା କେନ୍ସି ଲୋକର ରାସନ କାର୍ଡରେ ନାଁଟା ଏଡିସନ ନାଇଁ ହେଇପାରବାର କିମ୍ବା ପାର୍ଟିସନ ନାଇଁ ହେଇପାରବାର। କିନ୍ତୁ ଆମର ମୋହନ ଚରଣ ମାଝୀ ଏବେ ଆପଣମାନଙ୍କର କାର୍ଡଟା ଯେତେ ବି ଆପଣମାନେ ଆପ୍ଲିକେସନ ଦେଇଛନ୍, ଆବେଦନ ଦେଇଛନ୍ ରାସନ କାର୍ଡ ଲାଗି, ଆପଣମାନଙ୍କର ଆପ୍ରୁଭାଲ ହେବା। ଫାଷ୍ଟ ଭେରିଫିକେସନ ସରିଲା ପରେ ହିଁ ଆପଣମାନଙ୍କର ଆପ୍ରୁଭାଲ ହେବା। ଆରୁ ଯେତେ ବି ଲୋକ ନିଜର ଛୁଆ ପିଲା, ନିଜର ୱାଇଫ ମାନଙ୍କର ଏଡିସନ ଲାଗି ଦେଇଛନ୍, ସେମାନଙ୍କରଟା ବି ଆପ୍ରୁଭାଲ ହେବା। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ ଏସବୁ ଜିନିଷଟା ଇନଫର୍ମେସନ ଜାନବାର ଲାଗି ଆମର ଚ୍ୟାନେଲ ସାଙ୍ଗେ ସବୁବେଳେ ଯୋଡ଼ିକରି ରହିବାର ଅଛେ, ହେ ଯାଇକରି ଠିକ୍ ଇନଫର୍ମେସନଟା ପାଇପାରବେ। ଆମେ କେବେ ବି ଆପଣମାନକେ ଗ୍ୟାରେଣ୍ଟି ଦେଉଛୁ, ୱାଦା କରୁଛୁ, କେବେ ବି ଫେକ୍ ଭିଡ଼ିଓ ନାଇଁ ବନାଉ। ଠିକ୍ ଅଛେ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍ ପ୍ରେସ୍ କରି ରଖୁନ୍। ଆରୁ ବହୁତ ଜଲ୍ଦି ଆପଣମାନଙ୍କର eKYC system ଆଇବା। ଆର୍ ଯେମାନଙ୍କର eKYC ସିଷ୍ଟମରେ ନାଁଟା ନାଇଁ ଆସେ, ଯଦି ଯେମାନଙ୍କର eKYC ନାଇଁ ହେଇପାରିଲା, ସେମାନଙ୍କର ନାଁଟା କଟିଯିବା। ଠିକ୍ ଅଛେ। ଆର୍ ଯେନ୍ମାନେ ଜମିଦାର, ଯେନ୍ମାନେ ଧନୀ ଲୋକ, ସେମାନଙ୍କର ତ କାର୍ଡ କଟବା। ଫୋର୍ ହ୍ୱିଲର ଯେନ୍ମାନଙ୍କର ଘରେ ଅଛେ, ଗଭର୍ଣ୍ଣମେଣ୍ଟ ଚାକିରିଆ ଯେନ୍ମାନେ ଅଛନ୍, ସେମାନଙ୍କରଟା କାର୍ଡଟା କଟବା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ନିଜର କିମତି ସମୟକେ ଦେଇକରି ଆମର ଭିଡ଼ିଓ ଦେଖିଥିବାରୁ, ଆରୁ ଜରୁର ଭିଡ଼ିଓକେ ସେୟାର କରବେ। ବହୁତ ବହୁତ ଧନ୍ୟବାଦ।